ଯଦିଓ ବହୁ ପୂର୍ବରୁ ମନ୍ଦିରଟି ନିର୍ମାଣ ହୋଇଛି, ତଥାପି ଅଦ୍ୟାବଧି ପ୍ରତିଷ୍ଠା ହୋଇପାରିନଥିଲା। ପ୍ରାୟତଃ ପାଞ୍ଚ ଖଣ୍ଡ ଗ୍ରାମର ଲୋକମାନେ ମିଳିମିଶି ଏହି ମନ୍ଦିରକୁ ପ୍ରତିଷ୍ଠା କରିବାରେ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଆମେ କହୁଛୁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ଇବ୍ରିସିଂ ପଞ୍ଚାୟତର ଅଲଣା ଗ୍ରାମରେ ଥିବା ପ୍ରଭୁ ଈଶାଣେଶ୍ୱର ମନ୍ଦିର ବିଷୟରେ, ଯାହାକୁ ଫଟା ମହାଦେବ ବୋଲି ଚର୍ଚ୍ଚିତ ନାମରେ ଆଖପାଖର ଲୋକ ଜାଣନ୍ତି। ଫଟା ମହାଦେବଙ୍କର କିମ୍ବଦନ୍ତୀ କୁହେ ଯେ ଅଲଣା, ପାଟଣା, ବାଲିସାହି ଗ୍ରାମର ଏହି ମନ୍ଦିର ପାଇଁ ଅଲଣା ଓ ପାଟଣା ଗ୍ରାମ ମଧ୍ୟରେ ଟଣା ଓଟରା ଲାଗିଲା। ଉଭୟ ଗାଁର ଲୋକେ କହିଲେ, ମହାଦେବ ଆମର। ସକାଳୁ ପୂଜକ ମନ୍ଦିର ଖୋଲି ଦେଖନ୍ତି ଯେ ମହାଦେବଙ୍କ ଲିଙ୍ଗ ଦୁଇ ଫାଳ ହୋଇଯାଇଛି। ସେଇଦିନୁ ଲୋକେ ଫଟା ମହାଦେବ ବୋଲି ଡାକନ୍ତି। ଏହାଙ୍କର ମହିମା ଅପାର। ଯିଏ ଭକ୍ତିରେ ଡାକନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଜି ସେହି ଫଟା ମହାଦେବ ଈଶାଣେଶ୍ୱରଙ୍କର ପାର୍ଶ୍ୱ ଦେବାଦେବୀଙ୍କର ପ୍ରତିଷ୍ଠା କରାଯାଇଛି। ଏହି ପ୍ରତିଷ୍ଠା ଦିବସରେ 5 ଦିନ ବ୍ୟାପୀ ନାମଯଜ୍ଞ ସଂକୀର୍ତ୍ତନ ସହିତ ମହା ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ଏହି ଈଶାଣେଶ୍ୱର ମନ୍ଦିର ବହୁ ପୁରାତନ ହୋଇଥିବାରୁ ଆଜି ତାଙ୍କର ପ୍ରତିଷ୍ଠା ଦିବସରେ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ଉତ୍ସବକୁ ଉପଭୋଗ କରିଥିବାର ଦେଖିବାକୁ ମିଳିଥିଲା।
ମୋ ନାଁ ରମେଶ ଚନ୍ଦ୍ର ରାଉତ। ମୁଁ ଏ ପାଟଣା ଗ୍ରାମର ଜଣେ ସଭ୍ୟ। ଏ ମନ୍ଦିର 50 ବର୍ଷ ଧରି ଆମର ବାପା ଅଜାମାନେ ନିର୍ମାଣ କରିଥିଲେ, କିନ୍ତୁ ଅଭାବ ଅସୁବିଧା ସତ୍ତ୍ୱେ ମନ୍ଦିର ପ୍ରତିଷ୍ଠା ହୋଇପାରିନଥିଲା। ବର୍ତ୍ତମାନ ଉଦ୍ୟୋଗୀ ପିଲାମାନଙ୍କ ଦ୍ୱାରା ଏ ମନ୍ଦିର 5 ଦିନ ଧରି ପ୍ରତିଷ୍ଠା କରାଯାଇଛି। ପ୍ରଥମ ଦିନ ଅଙ୍କୁରାରୋପଣ କରାହେଇଥିଲା, ସେକେଣ୍ଡ ଦିନ ଜଳାଭିଷେକ, ତୃତୀୟ ଦିନ ମହାସ୍ନାନ, ନାମଯଜ୍ଞ, ଘୃତଯଜ୍ଞ କରାହେଇଥିଲା। ଶେଷରେ ପୂର୍ଣ୍ଣାହୁତି ହେଇଥିଲା। ପୂର୍ଣ୍ଣାହୁତିରେ ବି ନାମଯଜ୍ଞ ପୂର୍ଣ୍ଣାହୁତି ପଡ଼ିଥିଲା, ଯଜ୍ଞର ବି ପୂର୍ଣ୍ଣାହୁତି ପଡ଼ିଥିଲା। ଆଉ ଠାକୁରଙ୍କର ମହିମା ଏପରି, ଠାକୁର ଯିଏ ଯାହା ଏଠି ଆସିକିରି, ବହୁତ ଲୋକ ଆସି ଏଠି ପଢ଼େଇ ପଡ଼ନ୍ତି, କ'ଣ ସେଟା ମାନସିକ କରି ଅଧ୍ୟାୟ ପଢ଼ନ୍ତି, କିନ୍ତୁ ସକାଳେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇ ସେମାନେ ଖୁସିରେ ଘରକୁ ଯାଆନ୍ତି। ଆମ ବାପା ଅଜାମାନେ ଏ କଥା ସବୁ କହି ଆସିଛନ୍ତି। ଆଉ ଗୋଟା ହେଉଛି କଥା, ମନ୍ଦିର ନାଁ ହେଉଛି ଶ୍ରୀ ଶ୍ରୀ ଈଶାଣେଶ୍ୱର ମହାଦେବ, କିନ୍ତୁ ଏବେ ତାକୁ ଫଟା ମହାଦେବ ରୂପେ ପରିଚିତ ହେଇଛି। କାହିଁକି 70 ବର୍ଷ ତଳେ ଆମର ପିତୃପୁରୁଷମାନେ କହନ୍ତି ଯେ ଅଲଣା ଆଉ ପାଟଣା ଗ୍ରାମବାସୀମାନେ ଝଗଡ଼ା ହେଲେ। ସେମାନେ କହିଲେ ମନ୍ଦିରଟା ଆମର, ପାଟଣା ବାଲା କହିଲେ ଆମର। କିନ୍ତୁ ଆଲୌକିକ କଥା, ସକାଳେ ଆସି ବ୍ରାହ୍ମଣ ଯେତେବେଳେ କବାଟ ଖୋଲିଲେ, ଦେଖିଲା ବେଳକୁ ଲିଙ୍ଗ ଦୁଇ ଫାଳ ହେଇଯାଇଛି। ସେଇଦିନ ଠାରୁ ଆମେ ଲିଙ୍ଗକୁ ଫଟା ମହାଦେବ ରୂପରେ ଏ ଗ୍ରାମବାସୀମାନେ ସମସ୍ତେ ଜାଣନ୍ତି।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।